ବିଲେଇ ଯାଇଛି କ୍ଷୀର ପିଇବାକୁ।
ବିଲେଇ ଯାଉଛି କ୍ଷୀର ପିଇବାକୁ। ଚିକି ବିଲେଇ ପଳେଇଛି, ବର୍ତ୍ତମାନ କ୍ଷୀର ପିଇକି ଆସିବ।
ମୁଁ ଟିକେ ସେଲିବ୍ରିଟି।
ମାମି କଣ ଗାଧେଇ
କମଳ ହେଲା ତା ଶାଢୀ।
ଦେଖ, ବୁବୁ ଆମର ବଢିଆ ଚୁଟି କାଟିକି ପୁରା
ବୁଢା କଥାବାର୍ତ୍ତା କରୁଛି, ବୁଢା କୁଣ୍ଡା ଭଳିଆ କଥାବାର୍ତ୍ତା କରୁଛି।
ସଦାବେଳେ କଣ ଡାକୁଛ?
ଆମର ରୋଷେଇ ସାରିଲେ ମୁଁ କହିଲି, ପୁପୁ, ମୁଁ ଟିକେ ଶୋଉଛି, ବୋଉ ତ ଶୋଇଛି, ସମସ୍ତେ ଶୋଇଛନ୍ତି, ଆଉ ଠିକଣା ନଥିଲେ, ମୁଁ ଟିକେ ଶୋଇଛି, ଆଉ ବୋଉ ଉଠିଲେ କହିବି ମୋ ମାମା ସବୁ ରୋଷେଇବାସ କରିଦେଇଛି, ଆଉ ମାମା ଉଠିଲେ ଖାଇବ, କଣ କରିବୁ ନା, ମୁଁ ଯାଉଛି ବୋଉ କହିବି ମୋ ମାମା କିଛି ରୋଷେଇ କରିନି, ଶୋଇପଡିଛି, ତତେ ଆସିବେ ବୋଉ ଜାବଡା କରିବ। ଏଡ଼େ ବୋଉ କେଲିଆ ତୁ ମତେ ଖାଇବାକୁ ଦଉନୁ।
ଡାକି ଦଉଛନ୍ତି ଭାତ ଖାଇବୁ, ଭାତ।
କହୁଛି 11ଟା ବେଳକୁ ସବୁ ଶୋଇପଡିଲଣି କଣ, ଆଉ ଖାଇବାକୁ କିଏ ଦବ? ଯା, ମତେ ଖାଇବା କାଢି ଦବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ'ଣ କରୁଛ କିରେ?
ଶୋଇଥିଲି, ଖଟ ବନେଇଲି। ଖଟ ରଖିଲି ବା, ଶୋଇଥିଲି।
ମତେ ଲାଗିଲା ଯେ ନନା ବାହାରେ।
ଜେରିକୁ ତ ଡ୍ରେସ୍ ପିନ୍ଧେଇ ଦେଇଛ ଆଉ ଜେରି।
ମାନସ, କାଲିଠୁ ତ ଆଜି ଜୋରେ ବର୍ଷା ହଉଛି।
ଆଜି ହେଲା ଅଛି ମହାବାତ୍ୟା। ବାତ୍ୟାର ନାଁ ହଉଛି ଦୁଡ଼କି ବାତ୍ୟା।
ତ ସେ 3 ଦିନ ହେଲାଣି ଲାଗିଛି ମୋର ଯେ ଏପର୍ଯ୍ୟନ୍ତ। ନେ। ଏଇଟା ପୁଣି କଣ ହଉଛି? କୋଉଟା ଚୁଡ଼ା ନା ପଳେଇ ତରକାରୀ ହେଲା, ତରକାରୀ ହେଇଛି, ଚୁଡ଼ା ସନ୍ତୁଳା।
ମଟର ଆଳୁ ତରକାରୀ।
ଦି ଜଣ ବର୍ତ୍ତମାନ ଏବେ କାମରେ ଲାଗି ଯାଇଛନ୍ତି।
ତୋର ତ ପେଟ ବାହାରିଗଲାଣି।
ନନା ଦେଇଥିଲେ, ମୁଁ ଗୁପଚୁପ ବନେଇକି ଖାଇବ।
ମତେ ଦେଇଦେ।
ସେମାନେ ହାରିଗଲେ, ହେଲେ ବି ଆମେ ଦେଲେ ତାଙ୍କୁ।
ତମେ ହାରିଗଲ, ତମକୁ 100 ଟଙ୍କା ଦେଲେ ଗୁପଚୁପ ଖାଇବାକୁ।
ଏଇଟା ବହୁତ ଭଲ ଥିଲା। କଣ କହିଲ, ଭାଉଜଙ୍କର ଫାଷ୍ଟ 6 ପଇଲା ହେଲା। ଭାଉଜ ତାଙ୍କ ଘରକୁ ଯିବା ଯେ ଇଏ ଗଲେ ଯେ ହେ ପ୍ରଭୁ, ହେ ପ୍ରଭୁ, ଗୋଟେ ଟୁକଡ଼ା ପଡ଼ିଯାଇ ଦେଖି ମୁଁ କହିଲି ନେ ଟୁକଡ଼ା ତ ସ୍ତ୍ରୀ ବୋଲା।
ଆରେ ମୁଁ କାଲି ଯାହା ଡାକିଛି ଖୁସି ସେଇ ପଡ଼ିଲା।
ଭାଉଜ ହସ୍ପିଟାଲ ପଳେଇଛନ୍ତି। ଚିକି ମାମା ଦେହ ଭଲ ନାହିଁ, ଇଞ୍ଜେକ୍ସନ ନେଇକି ଆସିବେ। ଆଜି ତମେ ଦି ଜଣ ଭାଉଜକୁ ମିସ୍ କରୁଥିବ ଆଉ।
ଚେକଅପ୍ କରିବାକୁ ଯାଇଥିଲା।
ଯାଇଛି, ବିଲେଇ ଯାଇଛି କ୍ଷୀର ପିଇବାକୁ।
ବିଲେଇ ଯାଉଛି କ୍ଷୀର ପିଇବାକୁ। ଚିକି ବିଲେଇ ପଳେଇଛି, ବର୍ତ୍ତମାନ କ୍ଷୀର ପିଇକି ଆସିବ।
ଆଜି କ'ଣ ମାଛ ଭଜା ହେଉଛି?
ବାପା ଏବେ ମାଛ, ବାହାରେ ବର୍ଷା ହେଉଛି ବୋଲି ମୁଁ ଗ୍ୟାସରେ ଭାତ ରୋଷେଇ କରିଦେଲି।
ତମ ଆଜି କ'ଣ କ'ଣ ହବ?
ଆଇଟମ୍ ଭାତ ଆଉ ମାଛ ତରକାରୀ ଆଉ ଡାଲି ଆମ ପାଇଁ ଆଉ ଛତୁ ତରକାରୀ ଆଉ।
ମୁଁ ଯିବିନି।
କଣ?
ବୋଉ କ'ଣ ଶୋଇ ପଇଲେଣି?
କୋଉ ଖାତା?
କେଜାଣି ସେ କୋଉଠି।
ତୁ ତାକୁ କୋଉ ଖାତା ଦେଇଛୁ?
ସେଠି ଟିକି ଟିକି ସରୁବାର ବାପା ଦେଇଛନ୍ତି, ମୁଁ ଦେଇନି। ସେ ଲେଖିବ।
ଜଲ୍ଦି ସରିଲେ ଆମେ ଯିବା, ରେସନ କାର୍ଡ଼ଟା ତୋର ଆପ୍ଲାଏ କରିବା, ମାମୁଁ ଘରକୁ ଟିକେ ଯିବା ଜଲ୍ଦି ସାରେ।
ଅଜା ପାଇଁ ଭଣ୍ଡା ତୋଳିକି ରଖିଛି ବାବା।
ଅଜା ପାଇଁ।
କହିଥିଲେ ଅଜା କାଲି ଯାଇଥାନ୍ତେ, ବର୍ଷା ହେଲା। ଆଜି ତ ସେଇ ବର୍ଷା, କଣ କରିବା, ଯିବାକୁ ପଡ଼ିବ ଯାହା ହେଲେ, କାମ ଅଛି।
ଜଲ୍ଦି କାମ ସାରେ।
କରନି।
ନନ୍ଦ ଭାଇ, ନନ୍ଦ ଭାଇ, ଦେହ କେମିତି ଅଛି?
ଫଟୋ ଗୁଡ଼ାକ ଏତେ ଉଠଉଛୁ?
ଦେହ କେମିତି ଅଛି ତମର?
ହଁ, ଦେହ ବହୁତ ଭଲ ଅଛି।
ମୋ ଭାଇ ଝଡ଼ି ଯାଇଛି ପୁରା।
ଝଡ଼ିଯିବି ଆଉ କଣ?
କଳା ପଡ଼ିଗଲାଣି ଭାଇ।
କଣ ମରିବି ତ କେବେ କୋଉଦିନ ମରିବି।
ବେକାରିଆ କଥା, ମରିବା କଥା ସବୁଦିନ କାହିଁ କହୁଛ?
ମରିବି ନା କଣ?
ସବୁଦିନ ଖାଲି ମରିବା କଥା କହୁଛନ୍ତି।
ମରିବିନି ଆଉ, ଶୁଖି ଶୁଖି ତ ମରିବି ଆଉ କଣ?
ମାମି, ମାନେ କଣ ଗାଧେଇ
କମଳ ହେଲା ତା ଶାଢୀ।
ଦେଖ, ବୁବୁ ଆମର ବଢିଆ ଚୁଟି କାଟିକି ପୁରା।
ବୁଢା କଥାବାର୍ତ୍ତା କରୁଛି, ବୁଢା ଗୁଣ୍ଡା ଭଳିଆ କଥାବାର୍ତ୍ତା କରୁଛି।
ସଦାବେଳେ କଣ ଡାକୁଛୁ?
ଆମର ରୋଷେଇ ସାରିଲେ ମୁଁ କହିଲି, ପୁପୁ, ମୁଁ ଟିକେ ଶୋଉଛି, ବୋଉ ତ ଶୋଇଛି, ସମସ୍ତେ ଶୋଇଛନ୍ତି ଆଉ ଟିକନା ନଥିଲେ, ମୁଁ ଟିକେ ଶୋଇଛି ଆଉ ବୋଉ ଉଠିଲେ କହିବି ମୋ ମାମା ସବୁ ରୋଷେଇବାସ କରିଦେଇଛି, ଆଉ ମାମା ଉଠିଲେ ଖାଇବ, କଣ କରିବ ନା ମୁଁ ଯାଉଛି ବୋଉ କହିବି ମୋ ମାମା କିଛି ରୋଷେଇ କରିନି, ଶୋଇପଡିଛି, ତତେ ଆସିବେ ବୋଉ ଜାଣ୍ଡା କରିବ। ଏଡେ ବୋଉ କେଲିଆ ତୁ ଖାଇବାକୁ ଦଉନୁ।
ଡାକି ଦଉଛନ୍ତି ଭାତ ଖାଇବୁ, ଭାତ।
କହୁଛି 11ଟା ବେଳକୁ ସବୁ ଶୋଇପଡିଲଣି କଣ, ଆଉ ଖାଇବାକୁ କିଏ ଦବ? ଯା ମତେ ଖାଇବା କାଢି ଦବୁ ନା। ଖାଇବାକୁ ଦେଲି, ମତେ ନିଦ ଲାଗୁଥିଲା କାହିଁକି?
ସଦାବେଳେ ଖାଲି କହୁଛି ଭାତ ଖାଇବ, ଭାତ ଖାଇବ। ଯେତେବେଳେ ଆଇଛି, କୁକୁର ଭାତ ଖାଇଦେ, କୁକୁର ଭାତ ଖାଇଦେ।
କହୁଛି।
ଆଉ ସଦାବେଳେ କହୁଛି ଖାଲି ଭାତ ଖାଇବ, ଭାତ, ଆଉ କିଛି
ତମ ପୁଅ କଣ କହୁଛି କହିଲ? ମୁଁ ଭାତ ଖାଇବାକୁ ଡାକିଲେ ନା ଭାତ କଣ ଖାଇବି, ତାହେଲେ ତାଙ୍କ ଘରକୁ ଯିବି, କୁରକୁରି ଖାଇବି, ଚକୋଲେଟ କଣ ଚକୋଲେଟ ଖାଇବି।
ସିଝା ଯୋଉଦିନ 4ଟା ବେଳେ, ସେଦିନ 4ଟା ବେଳେ ଅଣ୍ଡା ସିଝା ଖାଇବାକୁ ଇଚ୍ଛା ହଉଛି, ଅଣ୍ଡା ସିଝେଇଲୁ। ମୁଁ କହିଲି ଭାରି ଖାଉଛୁ ରେ ତୁ।
ମାମି।
ଗୁଣ୍ଡ ଗୁଣ୍ଡ କରି ପକା, ଧନିଆ
ମାମି, ଲୋରି ଖାଲି ମଟନ ଖାଇ ଖାଲି ପାଡୁଛି ଏଠି।
ଠାକୁରଙ୍କର ଏଟା ମୁଁ କାଲି ମଟନ ଖାଇନି।
ଆଉ କଣ ଖାଇଛି? ଚିକେନ।
ଭୋଜି ଖାଇଲେ।
ଓ ଭୋଜି ଖାଇ।
ଭୋଜି ଖାଇକି ପାଡୁଛି।
ଭଳିଆ କହୁଛି ଫିଷ୍ଟ, ଭୋଜି କହୁନୁ।
ନା, ବଫେ ସିଷ୍ଟମ ଖାଇକି ଯାଇଛି।
ମୁଁ ଚିକେନ ଖାଇଛି ନା ତାଙ୍କର ମଟନ ହେଇଥିଲା ନା ତାଙ୍କର ଆଇଁଷ, ତାଙ୍କର ତ ସାଧା ହେଇଥିଲା।
ମୁଁ କାଇଁ ତତେ କଣ କହିବି? ମୋ ସାଙ୍ଗରେ କଳି କରୁଛୁ?
ପୁରୀ ତରକାରୀ ଆଉ
ମୋ ସାଙ୍ଗରେ କଳି
ସବୁ ହେଇଥିଲା।
ମୁଁ ସେଠି କଣ କହୁଛି ତତେ, ଆଇଁଷ ତୁ ଖାଇକି ଯାଇଛୁ ବୋଲି ମୋ ସାଙ୍ଗେ କଳି କରୁଛୁ?
ଏ ଲୋରି, ତମର ପରୀକ୍ଷା କାଲି କୋଉ ଦିନ?
ହଁ, ମୁଁ ବହି ନାହିଁ।
ଲୋରିର କଲେଜ ଯାଉଛନ୍ତି ହେଲେ ବହି ନାହିଁ। ସେ କୋଉ ପାଠ ପଢିବାକୁ ଯାଉଛନ୍ତି କେଜାଣି, ଜାଣିଥିବେ।
ଅଛି, କିନ୍ତୁ ତମେ ଆଇଛ, ମୁଁ କାଇଁ ପଢିବି ବା? ତମେ ପଳେଇଲେ ମୁଁ ପଢିବି।
ତମ ଜୀବନ କଣ ହଉଛି କିରେ?
କିଛି ନାହିଁ।
ତାୱାରେ କରିଦେଇଛ ସେଥିରେ।
ଏ ନନା, ନନା, ମୁଁ ପୁରା ଅସୁନ୍ଦର ଦେଖାଯାଉଛି। ଘରଣି କେହି ଜାଣିନାହାନ୍ତି।
ତମେ ଖାଅ, ମୋ ଫୋନ ଲୁଚେଇ ଚାଇଲ।
ଲୁସି ବନେଇଛି, ଖାଇଛୁ?
ନା, ତମେ ଆଗ ଖା। ନା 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 ନା, ତମେ ଖାଅ, କେମିତି ଲାଗୁଛି ଟେଷ୍ଟ କହିବ। ବୋଲ ଖଟା, ତୁଳି ଖଟା, ମୁଁ ଖାଇବିନି। ଇଏ ଲଙ୍କା।
କାର୍ଟୁନ ପୁପ, କାର୍ଟୁନ।
ବୋଉ, ଗାଧେଇ।
ନନା, ଆଜି କେହି ଗାଧେଇନୁ।
ବୋଉ, ତମେ କାହିଁ ସେ ବ୍ଲଗ କରୁଛ?
ଏଇ ବର୍ଷାରେ।
ନାଇଁ, ଲୋରି ପାଡ଼ିଛି, ଲୋରିର ଝାଡ଼ା ହଉଛି।
ଜଗନ୍ନାଥଙ୍କ ରାଣ, ମୁଁ ତ ମଟନ ଟୋଟାଲି ଖାଇନି। କାଲି ବି ମୁଁ ଖାଇନି କି ଆଜି ବି ଖାଇନି। ଆଜି ଶନିବାର, କାଲି ଶୁକ୍ରବାର।
କାଲି କାହାର ଭୋଜି ଥିଲା?
କାଲି କିଏ ଗୋଟେ ମରିଯାଇଥିଲା, ତା 11 ବଜେ ବି ବଢିଆ ଖାଇବା ହେଇଥିଲା ବେ ଭାଇ। ଯୋଉ ଚାଉମିନ ହେଇଥିଲା, ସୁପ୍ ହେଇଥିଲା, ପପକର୍ନ ହେଇଥିଲା, ପପକର୍ନ କହୁଛି, ଯୋଉ ସୁଇଟ୍ କର୍ନ ହେଇଥିଲା।
ଗୁଡ଼ା ରୋଷ୍ଟ କରୁଛନ୍ତି ଭଲ।
ଯାଉଛୁ ଆଁ?
ରହିଯାଉନ।
ତୁ କାଇଁ ମୁଁ ତାଙ୍କୁ ଖାଲି ଏମିତି କହୁଛୁ ଯେ ସେ ତେଜ ରାଉ ରାଉ ହଉଛନ୍ତି ତୁ କାଇଁ?
ଆମେ ଯାଇଥିଲୁ
ସେ ଗରମ କଣ ଥଣ୍ଡା କଣ? ହଁ, ସେପଟେ ଅଛି ହେଲା, ଚଲ। ଏବଂ ମୋର ଖିଆଲ ନାହିଁ, ମୁଁ ଛାଡ଼ି ଦେଇ ଯାଇଛି। ତରକାରୀ ଖାଇବ କି ରେ? ତରକାରୀ ଖାଇବ? ଚଟଣି ଚଟଣି। ନେଇଛି ନେଇଛି, ଖାଇଲେ ଦେବି। ଜଣକୁ ତ ବିଲେଇ ବଇଛି ଯେ ଗୁଆ ବିଲେଇ, ତାକୁ ତ ଅଟ। ତମେ ବିଲେଇ ଆଉ ଜଣେ ଗୁଆ ବିଲେଇ। ଖାଲି ପକୋଡ଼ି ଦେଇଦବ। ଖାଇଦିଅ ଆଗ, ନହେଲେ ଆମର ପେଟ କଣ ହବ।
ନନା ଯାଇକି ଖାଇଥିଲେ ସରିଯାଇଥାନ୍ତା।
ମୁଁ ମନା କରୁଛି କାହାକୁ? ମତେ ତ ମନା କର। ଏ କଣ କଲେ ଆମେ ଶୀଘ୍ର ପଳେଇ ଆସୁ, ଆମର ଠିକ ନାହିଁ।
ଶୀଘ୍ର ପଳେଇ ଆସିବୁ ଯେ ନନା ହରକା ଖାଇବେନି। ମୁଁ ସେ ପା କାଲିଠୁ ଅତରଛନ୍ତି। ଆମର ଯାହା ହେଲେ ଆମର ପଖାଳ ହେଲେ ଆମର ପ୍ରିୟ। ଯେତେ ଯାହା ହଉ ପଛେ ପଖାଳ ଦିଟା ଖାଇଦବ।
ତ ୱାଓ ମୋମୋରୁ ମୋମୋ ମଗେଇଲି, ମୋମୋଟା ଖାଇ ଦେଇଛୁ। ଏଇଟା ଥିଲା, ଝିଅକୁ ଦେଲି, ସେ ଖାଇଲେ, ମୁଁ ଏଇନା ଖାଉଛି।
ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.